ଜଗନ୍ନାଥ। ଦେଖିପାରୁଥିବେ, କମ୍ପାନୀ ଛୁଟି ହେଲା, ଏବେ ରୁମ୍କୁ ଯାଉଛେ। ହେଲା, ଏସବୁ କମ୍ପାନୀ, ଏ ସାଇଡ଼୍ ଗୋଟେ ବହୁତ ବଡ଼ କମ୍ପାନୀ। ରୁମ୍କୁ ଯାଇକି ପୁଣି ରାନ୍ଧିତେ ପଡ଼ିବ, ରାନ୍ଧିକି ପୁଣି ଖାଇତେ ପଡ଼ିବ। ଦେଖାଯାଉ, ଘର ପାଖରେ ଜଣେ ଭାଉଜ ଥିଲେ, ରାନ୍ଧିଛନ୍ତି, ରାନ୍ଧି ନାହାନ୍ତି। ତାମିଲନାଡ଼ୁ ହୋଟେଲ। ଆମ୍ବ ରାସ୍ତା କଡ଼ର ଆମ୍ବ ବିକ୍ରି ହେଉଛି। ରାତି 10ଟା ବାଜିତେ ଗଲାଣି, କିନ୍ତୁ ରାସ୍ତା କଡ଼ର ଆମ୍ବ ବିକା ହେଉଛି। ପାଖକୁ ଯିବା। ଆମ୍ବ 100 ଟଙ୍କା କହୁଛି, 100 ଟଙ୍କା କିଲୋ ଆମ୍ବ କହୁଛନ୍ତି। ତାମିଲ ଆମ୍ବକୁ ମାମୁଳେ କୁହନ୍ତି, ବୁଝିଲେ, ମାମୁଳେ। ଆଉ ଟିକେ ଅଳ୍ପ ବାଟ ଅଛି, ପହଞ୍ଚିଯିବା। ରାତି 10ଟା ବାଜିଲାନି, କିନ୍ତୁ ମାର୍କେଟରେ ବସିଛି। ରାତି 10ଟା ହେଲାନି, କିନ୍ତୁ ମାର୍କେଟରେ ବସିଛି। ତାଙ୍କ ଗଣେଶ ଠାକୁର ଗଛ ପାଖରେ ରଖିଛନ୍ତି, ଦେଖିପାରୁଥିବେ ଆଜ୍ଞା, ଗଣେଶ ପୂଜା ଠାକୁର ରଖାହେଇଛି। ଏପଟେ ଯାଇତେ ହେଉଛି ରାସ୍ତା। କୁକୁର କିନ୍ତୁ ପ୍ରବଳ ଅଛି ଏଠି ରାସ୍ତାରେ। ପୁଣି କ'ଣ କହିବି କୁହ? ସେ କୁକୁର ଗୁଡ଼ା ମାନେ ଯାହାକୁ ଚିହ୍ନି ନଥିବ ତାକୁ କାମୁଡ଼ିବା ପାଇଁ ଚାଲି ଆସିବ। ଛୋଟ ଗୋଟେ କୁକୁର, ଛୋଟ କୁକୁର ବହୁତ ବିଷ ଅଛି। ଦେଖିବ, ମୋତେ ଚିହ୍ନିଛନ୍ତି ବୋଲି ନ ଭୁକିପାରେ, ଅଲଗା ଲୋକମାନେ ବହୁତ ଭୁକିବ। ତ ଏମିତି ଗାଡ଼ି ତ ଦେଖି ଆଗରୁ ଥିବ, ଆମ ଗାଁର ଅଛି, ବହୁତ ଦିନ ହେଇଗଲାଣି। ତାମିଲନାଡ଼ୁ କିନ୍ତୁ ଏଇ ଗାଡ଼ିଟା ଚାଲିଛି। ଚାଲିଛି, ଆଉ ଅଳ୍ପ ଦୂର ଅଛି, କାହିଁକିନା ଆମେ ଚାଲି ଚାଲି ଯାଉଛେ। ପାଖରେ କମ୍ପାନୀ ଯାଇଥିବା, ଆମ ରୁମ୍ ପାଖରୁ କମ୍ପାନୀକି ମିନିମମ୍ 6 ମିନିଟ୍ ଖଣ୍ଡେ ଲାଗୁଛି। ଏଇଟା ଆମ କୁକୁର। ହ୍ୟାଲୋ ବା, ହ୍ୟାଲୋ ହାତ ଦେଖୁଛ, ଲାଲୁ ମୁଁ ଆସିବି ମାନେ ସେ ମୋ ପଛେ ପଛେ ଆସିବ। ଦେଖୁଛ, ବହୁତ ଭଲ କୁକୁର, କଥା ମାନେ। ବାহ, ଦେଖାଯାଉ ଆମ ରୁମ୍ ପହଞ୍ଚି ତ। ଇଏ ତା ମାନେ 2 ଦିନ ଥରେ ଯିବ କାମ, ଆଉ 2 ଦିନ କାମକୁ ଯିବନି। ଇଏ ଟିକେ କୋଡ଼ିଆ ଅଛି, ରାନ୍ଧା ନାହିଁ, ବାଡ଼ା ନାହିଁ। କିସ ରାନ୍ଧା ହେଇନି, ଶୋଇଛି କିସ? ଓ ରାନ୍ଧା ହେଇନି, ଶୋଇଛି କିସ?
ରାନ୍ଧିକି ଖାଇକି ନାହିଁ ଶୋଇନି।
ଏକଲା ଏକଲା ରାନ୍ଧି ଦଉଛୁ, ମୁଁ ଆସିନାହିଁ କାମରୁ, ତମେ ଏମିତି ଖାଇ ଦଉଛ।
ତୋର କଣ କୁଡ଼ିଆ ନା କିସ? ତୁ କାମ ଆସିବୁ 10ଟା ବେଳେ, ତୋତେ କହିଥିଲି 10ଟା ବେଳେ, 9ଟା ବେଳେ।
ଏଗୁଡ଼ା ସବୁ ଠିକ୍ କରୁଛୁ, ଏଗୁଡ଼ା ସବୁ ଠିକ୍ କରୁଛୁ।
ଡେଲି ଆସୁ ନ ଖା।
ସାଙ୍ଗମାନେ କହିବ ବିଚାର କରିକି।
ନ ଖା।
ମାନେ 5ଟା ବେଳକୁ ରାନ୍ଧିକି ଖାଇ ଦଉଛୁ, ଆମେ 9ଟା ବେଳକୁ ଆସିଲା ବେଳକୁ
5ଟା ବେଳେ, 7ଟା ବେଳେ ରାନ୍ଧି।
ମିଛ ଟିକେ ମିଛ କୁହନ୍ତି। ହେଲା ସାଙ୍ଗମାନେ, ଦେଖ, ଏଇ ଛୁଆଟା ଯିଏ ମୋ ପାଇଁ ସବୁବେଳେ ଅପେକ୍ଷା କରେ, ଏହା ଜ୍ୟୋତିରଞ୍ଜନ। ଏଠି ପ୍ୟାକିଂରେ କିନ୍ତୁ ଫାଷ୍ଟ ଅଛି।
मेरे को लाइक मिलेगा ना नहीं मिलेगा रे?
ଆଗକୁ ଭିଡ଼ିଓ ଦେଖି, ୟା ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଦେଖ, କିସ ତରକାରୀ ଆଜି ହେଇଛି?
ପୋଟଳ ଆଳୁ ଝୋଳ।
ରାମ, ଏଇଟା ରାତିରେ ଏଇଗୁଡ଼ା ଖାଇକି ଶୋଇବା।
ହଁ, ମଟନ ଫଟନ ହେଇଛି ନା?
ଭାତ ହେଇଛି।
ଭାତଟା ପୁରା ଯାଉ ହେଇଯାଇଛି।
ଯାଉ କରିଦେଇଛି ତାକୁ ଆଜି।
ଭାଉଜ ରାନ୍ଧିଛି।
ତାକୁ ଠେକାଯିବ ଆଜି। ବୋଉ ଶୋଇ ରାନ୍ଧିକି ଶୋଇଯାଇଛି।
ସିଏ ଖାଇସାରିଲାଣି।
ଆମର ଗ୍ୟାସ୍ରେ ଆମର ଚୁଲା, ଇଏ ଚୁଲା ବି ସଫା କରୁନାହାନ୍ତି, ମେଲଛ ଅଛନ୍ତି ବହୁତ।
ରୁମଟା ବି ସଫା କରିନାହାନ୍ତି।
ଏଇଟା ଆମ ରୋଷେଇ ରୁମ୍, ଏଟାରେ ଆମର ଅଛି, ଏଇଟା ରହିବା ରୁମ୍ ବି। ସେଟା ଦେଖିନି, ସେଠି ଗୋଟେ ରୁମ୍ ଅଛି। ଦେଖୁଥିବେ, ପରିବା ସବୁ ତଳେ ରଖାହେଉଛି ଏଠି।
ଭିଡ଼ିଓ ବନାଇଛି ଆଉ।
କାମରୁ କେତେବେଳେ ଆସିଲ? ରାନ୍ଧା ବାଢ଼ା ସରିଛି ସାରିନି? ହଁ, ତାଙ୍କର ବି ରାନ୍ଧୁନାହାନ୍ତି, ଏଠି ମାଗିକି ଖାଇ ଦଉଛନ୍ତି। ଦେଖ, ଦେଖିଛ?
ମୁଁ ଦାମିକା ଚାଉଳ ଖାଉଛି, ତମ ଭଳିଆ 10 ଟଙ୍କିଆ 5 ଟଙ୍କିଆ ଚାଉଳ ଖାଉନାହିଁ।